ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
2021 ମସିହା ନବବର୍ଷ କେମିତି କଟିବ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର? 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ? କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଧନୁରେ ରବି ବୁଧ, କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ ଶନି, ବିଛାରେ ଶୁକ୍ର କେତୁ, ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବିକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ଅବସ୍ଥାନ କରିବେ। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ କୁମ୍ଭ ରାଶିଜାତ ମହିଳା ଓ ପୁରୁଷମାନଙ୍କର ରବି ବୁଧ ଏକାଦଶ ଭାବରେ, ମଙ୍ଗଳ ତୃତୀୟ ଭାବରେ, ଗୁରୁ ଶନି ଦ୍ୱାଦଶ ଭାବରେ, ଶୁକ୍ର କେତୁ ଦଶମ ଭାବରେ ଓ ରାହୁ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଓ କେତୁ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭ ଫଳ ପାଇପାରିବେ। ବିଶେଷତଃ ମହାଦଶା, ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ଶୁକ୍ର କେତୁ ଦଶମ ଭାବରେ ଥିବାରୁ ବ୍ୟବସାୟରେ ଭଲ ଲାଭ ମିଳିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିପାରିବେ। ଅଚାନକ ଏକ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। ଏହା ସହିତ କର୍ମକ୍ଷେତ୍ରରେ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ବର୍ଷ ଶେଷକୁ ସ୍ୱାସ୍ଥ୍ୟ, ବୃତ୍ତି, ପ୍ରେମ, ଅର୍ଥ ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଅନୁକୂଳ ହେବାର ସମ୍ଭାବନା ଅଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଶକ୍ତି ବୃଦ୍ଧି ପାଇବ ଓ ଉନ୍ନତିର ବାଟ ଦେଖାଦେବ। ଯାତ୍ରାରେ ଲାଭ ଓ ସଫଳତା ମିଳିବାର ସମ୍ଭାବନା ଅଛି। ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିପାରିବେ। ଆପଣଙ୍କ କ୍ୟାରିୟରରେ ସଫଳତା ବାଟ ଖୋଲିଯିବ। କାର୍ଯ୍ୟରେ ବୃଦ୍ଧି ହେବ। ମାଙ୍ଗଳିକ କାର୍ଯ୍ୟ କରିବେ ଓ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଭାଗ୍ୟରେ ଉନ୍ନତି ହେବ। ନିଜ ଜୀବନ ସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ। ମାଙ୍ଗଳିକ ତୃତୀୟ ଭାବରେ ଥିବାରୁ ପ୍ରତିଯୋଗିତାରେ ଭାଗ ନେବେ। ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ, ଯାହାଫଳରେ ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। କଠିନ ପରିଶ୍ରମର ଫଳ ପାଇବେ। ସବୁ ଦୁଃଖ ଦୂର ହୋଇଯିବ। ଖେଳ ଓ ସିନେମା ସହିତ ଜଡ଼ିତ ବ୍ୟକ୍ତିମାନେ ଏହି ସମୟରେ ବିଦେଶ ଭ୍ରମଣ କରିବେ ଓ ବିଦେଶରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭଲ ସଫଳତା ପାଇପାରିବେ। କିଛି କରିବା ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଅଟେ। ଯଦି ଆପଣ IT, engineering, media, ଅଭିନୟ, ରାଜନୀତି କ୍ଷେତ୍ରରେ ନିଜ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ତେବେ ମଙ୍ଗଳ ଗ୍ରହ ଭଲ ଫଳାଫଳ ଦେବେ। ନିଜର କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ ହେବ, ଯାହାକି ସେଥିରେ ସଫଳତା ମିଳିବ। ଲାଭର ସ୍ଥିତି ବୃଦ୍ଧି ପାଇବା ସହ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଯିବ। ସାନ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଲାଭ ପାଇବେ। ଗୁରୁ ଶନି ଦ୍ୱାଦଶ ଭାବରେ ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନଦେଲେ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବାକୁ ପଡ଼ିପାରେ, ତେଣୁ ସତର୍କ ରହିବାକୁ ହେବ। ଏହି ସମୟରେ ପେଟ ରୋଗର କଷ୍ଟ ଭୋଗ କରିପାରନ୍ତି। କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହାର ଭଲ ଲାଭ ପାଇବେ। ବ୍ୟବସାୟରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ସମ୍ଭବ ହୁଏ, ନିର୍ମାଣ କାର୍ଯ୍ୟକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ପରିସ୍ଥିତିରେ ପରିବର୍ତ୍ତନ ମଧ୍ୟ ହେବ, ଯାହାକି ଲାଭ ମିଳିବ ଓ ସଫଳତା ମିଳିବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିଚାଲିଲେ କୌଣସି ବିପଦ ପାଖ ମାଡ଼ିବନି। ପ୍ରଥମ ପ୍ରତିକାର, ପ୍ରାଣ ପ୍ରତିଷ୍ଠିତ ସୁବର୍ଣ୍ଣ ନବଗ୍ରହ ମହାଯନ୍ତ୍ର ପୂଜା କରିବା ସହ ଏହି ବୀଜ ମନ୍ତ୍ରକୁ ପ୍ରତିଦିନ 3 ମାଳା ଜପ କରନ୍ତୁ। ଓଁ ଭ୍ରା ଭ୍ରିଂ ଭ୍ରୋଂ ସୋହ ରାହବେ ନମଃ। ଦ୍ୱିତୀୟ ପ୍ରତିକାର, ପ୍ରଥମ ମାସର ଯେକୌଣସି ଗୁରୁବାର ଦିନ ନାରାୟଣଙ୍କ ମନ୍ଦିରରେ ସୁନା, କଂସା, ଚଣା ଡାଲି, ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଦାନ ଦେଇ ଦକ୍ଷିଣା ଦେବା ଉଚିତ। ତୃତୀୟ ପ୍ରତିକାର, ଗୋମାତା ସେବା କରନ୍ତୁ ଓ ମାତାଙ୍କ ସେବା କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ 2021 ମସିହା ନବବର୍ଷ କେମିତି କଟିବ କୁମ୍ଭ ରାଶିମାନଙ୍କ ପାଇଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.